ମୋ ଡାଡିଙ୍କି ଭୁଲି ମୁଁ ଆପଣମାନଙ୍କ ଭରସାରେ ଏଇଠିକି ଚାଲି ଆସିଥିଲି। ଆପଣଙ୍କ ପୁଅଙ୍କ ମାନବିକତାକୁ ଦେଖି ମୁଁ ତାଙ୍କୁ ବିବାହ କରିଛି। ଉଚ୍ଚ ନୀଚ, ଜାତି ଅଜାତି, ଧନୀ ଗରିବ ଏସବୁ ମୁଁ କିଛି ବି ଦେଖିନଥିଲି। କେବଳ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ମୋତେ ଏଇଠିକି ଟାଣି ଆଣିଛି। କାରଣ ମୁଁ ଜାଣିଥିଲି ଆପଣଙ୍କ ପୁଅଙ୍କ ପରି ଆପଣମାନେ ମଧ୍ୟ ମାନବୀୟ ମୂଲ୍ୟବୋଧକୁ ବୁଝିପାରିବେ, ମୋ ଭାବକୁ ବୁଝିପାରିବେ। ତା ଯେତେବେଳେ ସମ୍ଭବ ହେଲାନି, ମୁଁ ଏଠୁ ଚାଲିଯିବି।
ଖିଚିଂ ଓଡ଼ିଶା ଲାଇଭ୍ 24କୁ ସ୍ୱାଗତ କରୁଛି। ମୁଁ ଉପସ୍ଥାପକ ଅଭିଷେକ ପାଣିଗ୍ରାହୀ। ଆମ ଚ୍ୟାନେଲରେ ଅନେକ କଳାକାର, ଅନେକ ସେଲିବ୍ରିଟିଙ୍କ ଆମେ ସାକ୍ଷାତକାର ନେଇଛେ। ଆଜି ଆମେ ଜଣେ ଏପରି ସୁପରିଚିତ ବ୍ୟକ୍ତି, ଯିଏ ହେଉଛନ୍ତି ଚୁଲବୁଲି ନାୟିକା, ଯାହାଙ୍କ ନାଁ ହେଉଛି ପୂଜା। ସିଏ ଅନେକ ସିରିଏଲରେ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ସିଏ ଆଉ କେହି ନୁହନ୍ତି, ତାଙ୍କ ନାଁ ହେଉଛି ପୂଜା। ଆମେ ଯିବା ସିଧାସଳଖ ଭାବରେ ତାଙ୍କ ଆଲୋଚନା କରିବା। ମୁଁ ସୂଚନା ଦେବା ପାଇଁ ଚାହିଁବି, ସେ ବର୍ତ୍ତମାନ ଏକ ଯାତ୍ରାନୁଷ୍ଠାନ ରାଜଧାନୀ ଅପେରାରେ 2 ବର୍ଷ ହେଲାଣି ପାଦ ରଖି ନିଜର ନିଖୁଣ ଅଭିନୟରେ ଦର୍ଶକଙ୍କୁ ହସଉଛନ୍ତି, କନ୍ଦଉଛନ୍ତି। ଆମେ ସିଧାସଳଖ ଯିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଖିଚିଂ ଓଡ଼ିଶା ଲାଇଭ୍ 24କୁ। ଟିକେ ଦର୍ଶକଙ୍କୁ ଆପଣଙ୍କୁ ପୁରା ପରିଚୟ ଦେବେ।
ପ୍ରଥମେ ତ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୋତେ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୋ ନାଁ ପୂଜା, ପୂଜା ମିସ୍ତ୍ରୀ।
ପୂଜା ମିସ୍ତ୍ରୀ।
ଆଜ୍ଞା।
ମିସ୍ତ୍ରୀ କଣ ଟାଇଟେଲ?
ମାନେ ଟାଇଟେଲ ମିସ୍ତ୍ରୀ ମାନେ ମୁଁ ବେଙ୍ଗଲୀ।
ବେଙ୍ଗଲୀ?
ଆଜ୍ଞା।
ଆଚ୍ଛା, ଆପଣ ବେଙ୍ଗଲୀ ହେଇ ଓଡ଼ିଆ ଭୂମିକାରେ ଅଭିନୟ କରୁଛନ୍ତି, ଅନେକ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଏବେ ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରାରେ ପାଦ ରଖି ଅଭିନୟ କରୁଛନ୍ତି। ଆପଣ ମିସ୍ତ୍ରୀ କେମିତି ବେଙ୍ଗଲୀ ମାନେ ଟାଇଟେଲ ସହିତ?
ଆଜ୍ଞା, ମୁଁ ଆମର ବେଙ୍ଗଲୀ, କିନ୍ତୁ ମୁଁ ଯାହାକୁ ମ୍ୟାରେଜ କରିଛି ତାଙ୍କର ଓଡ଼ିଆ, ରାଉତ। ଆଉ ମୁଁ ଛୋଟବେଳୁ ଓଡ଼ିଆ ପଢିଛି, ତ ସେଥିପାଇଁ ପ୍ରାୟ ହଁ।
ସ୍ପଷ୍ଟ କହିପାରୁଛନ୍ତି। ତ ସିରିଏଲରେ ଆପଣ ଦେଖିଛୁ, ଆପଣ ଦୁଇ ତିନିଟି ସିରିଏଲରେ ଆପଣ ଏସିପି ନିକିତା ରାଣୀ ସିରିଏଲ ଅଭିନୟ କରିଛନ୍ତି। ଏବେ ଯାତ୍ରା ଅନୁଷ୍ଠାନରେ ପାଦ ରଖିଲେଣି, 2 ବର୍ଷ ହେଲାଣି। କେମିତି କଣ ମାନେ ସିରିଏଲରୁ ଯାତ୍ରାକୁ ଯିବା, ଇଏ କଣ ରହିଛି?
ଆଜ୍ଞା, ମୁଁ ଯେତେବେଳକୁ ପ୍ରଥମେ ଏଇ ଲାଇନରେ ଏଣ୍ଟ୍ରି କରିଥିଲି, ମୋର ଫାଷ୍ଟ ଏଣ୍ଟ୍ରି ଥିଲା ମ୍ୟୁଜିକ୍ ଭିଡ଼ିଓରୁ। ଯେତେବେଳକୁ ମୁଁ +3 କେନ୍ଦ୍ରାପଡ଼ା ଅଟୋନମସରେ ପଢ଼ୁଥିଲି, ସେଇ ଟାଇମରେ ମୁଁ ସେକେଣ୍ଡ ଇୟରରେ ଦୁଇଟା ତିନିଟା ଆଲବମ୍ କରିଥିଲି। ଗୋଟେ ହେଉଛି ଭଜନ ଆଉ ଦୁଇଟା ମଡ଼ର୍ଣ୍ଣ। ସେଇଟା ମୋର ଫାଷ୍ଟ ଏଣ୍ଟ୍ରି ଥିଲା ଏଇ ଲାଇନରେ। ତାପରେ ସେଇ ଭଜନ ଆଉ ସେଇ ଆଲବମ୍ ରିଲିଜ ହେଲା ପରେ ମୋତେ ଡାଇରେକ୍ଟ ଅଫର ଆସିଥିଲା ଗଞ୍ଜା ଲଢ଼େଇ ଫିଲ୍ମ ପାଇଁ। ଆଜ୍ଞା, ତ ଯେତେବେଳକୁ ଅଫର ଆସିଲା, ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ବି ଆସିକି ଭୁବନେଶ୍ୱରରେ ସେଇ ସୁଟିଂ ବି କଲି। ଆଜ୍ଞା, ସେଥିରେ ମୁଁ ସିଦ୍ଧାନ୍ତର ଭଉଣୀ ହେଇଥିଲି। ମୁନା ଭାଇ, ସେ ମୋର ଗୁରୁଜନ। ତ ମୁଁ ଫାଷ୍ଟ ଟାଇମ୍ ସେଇ ଫିଲ୍ମରେ ମୋତେ ଅଫର ମିଳିଥିଲା, ମୁଁ ସେଇ ଫିଲ୍ମରେ କାମ କରିଥିଲି। ତାପରେ ସେଇ ଫିଲ୍ମ ରିଲିଜ ହେଲା ପରେ ପରେ ମୁଁ ମେଣ୍ଟାଲ ଟୋକାରେ କରିଥିଲି। ତାପରେ ସିରିଏଲକୁ ଏଣ୍ଟ୍ରି କରିଥିଲି। ଫାଷ୍ଟ ସିରିଏଲ ମୋର ଥିଲା ପରୀ। ତାପରେ ଏସିପି ନିକିତା, ରାନୀ, ଆମ ଘର ଲକ୍ଷ୍ମୀ, ଏମିତି କଣ୍ଟିନ୍ୟୁ ସିରିଏଲ କରୁଥିଲି। ତା ଭିତରେ ବି ମୁଁ ବହୁତ ମ୍ୟୁଜିକ୍ ଭିଡ଼ିଓ ବି କରିଛି। ତାପରେ ପରେ ସୁନ୍ଦରଗଡ଼ ସଲମାନ ଖାନ, ଶକ୍ତି, ଏସବୁ ଫିଲ୍ମରେ କାମ କଲା ପରେ ମୋତେ ତା ଅଫର ଆସେ, ଯାତ୍ରା ପାଇଁ ଅଫର ଆସେ ଯେ ଯାତ୍ରା କରିପାରିବ କି ନାହିଁ। ମୁଁ ସେତେବେଳକୁ ଡରି ଯାଉଥିଲି, ନାଇଁ ମୁଁ ଯାତ୍ରାକୁ ଯିବି ନାହିଁ। ବହୁତ ଡର ଲାଗୁଥିଲା, ନର୍ଭସ ଲାଗୁଥିଲା। କାହିଁକି ନା ଆମର ସେଠି କଣ ଥାଏ, ସୁଟିଂରେ କଟ୍, କପି, ପେଷ୍ଟ। ଓକେ, ତ ଯଦି ଥରେ ଭୁଲ ହେଲା, ଆପଣ ଏଗେନ୍ ସେଇଟା ଆଉ ଥରେ ରିପିଟ କରିପାରିବେ ସିରିଏଲରେ, ସିରିଏଲ ହଉ କି ଫିଲ୍ମ ହଉ। କିନ୍ତୁ ଯାତ୍ରାରେ ସେୟା ନୁହଁ। ଯାତ୍ରାରେ ଯାହା କହିବେ ୱାନ୍ ଟାଇମ୍।
ସିଧାସଳଖ।
ସିଧାସଳଖ କହିବେ, ଯାହା କହିବେ ଦର୍ଶକ ସାମ୍ନାରେ କହିବେ। ଭୁଲ ହେଲେ ଗାଳି, ଭଲ ହେଲେ ତାଳି। ତ ମୁଁ ସେଇଟା ଭାବୁଥିଲି କି ନାଇଁ, ମୁଁ ଯାତ୍ରାକୁ ଯାଇକି ମୁଁ ଏ କାମ କରିପାରିବି ନାହିଁ। ଏତେ ସାରା ଡାଇଲଗ ମୁଁ କେମିତି ମନେ ରଖିବି? ଏତେ ସ୍କ୍ରିପ୍ଟ, ଏତେ ସାରା ଲେଖା ମୁଁ ମନେ ରଖିପାରିବି ନାହିଁ। ସେଥିପାଇଁ ମୁଁ ପାଖାପାଖି ଯୋଉ ଟାଇମରେ ମୋତେ ନୂଆ ନୂଆ ଅଫର ଆସୁଥିଲା, ମୁଁ ମନା କରିଦେଇଥିଲି, ନାଇଁ ମୁଁ ଯାତ୍ରା କରିପାରିବିନି। ଯୋଉଟା ମୁଁ କରିପାରିବିନି, ସେଇଟା ମୁଁ ସାହସ କରି ଆଗକୁ ଯିବି କାହିଁକି? ତାପରେ ପରେ ମୋତେ ଯେତେବେଳକୁ ଆସ୍ତେ ଆସ୍ତେ ସାହସ ହେଲା, ନାଇଁ ମୁଁ କରିପାରିବି ବୋଲି, ମୁଁ 2018ରୁ ଏଇ ଯାତ୍ରା ଲାଇନକୁ ଆସିଥିଲି।
4 ବର୍ଷ।
ହଁ, ମୋର ଫାଷ୍ଟ ଏଣ୍ଟ୍ରି ଥିଲା ଯାତ୍ରା ନନ୍ଦନକାନନ, ମଧୁବାସନ୍ତୀ ଯୋଉଟା ରାୟ ସାର୍ କରୁଥିଲେ ଯେତେବେଳକୁ, ସେତେବେଳକୁ ମୁଁ କରୁଥିଲି। ତାପରେ ପରେ ଆସିଲି ଜ୍ୟୋତି ମହଲ।
ଜ୍ୟୋତିମହଲ ପରେ ଏସବୁ ରାଜଧାନୀ।
ହଁ। ଜ୍ୟୋତିମହଲ ପରେ ମଝିରେ ମୁଁ ବ୍ରେକ୍ ନେଇଥିଲି। ସେଇ ଜ୍ୟୋତିମହଲ ପରେ ପରେ 2021ରେ ମୋର 21 ଡିସେମ୍ବର ମ୍ୟାରେଜ ହେଲା, ତ ବର୍ଷେ ମୁଁ ରହିଯାଇଥିଲି। ତାପରେ ପୁଣି ଏଣ୍ଟ୍ରି କଲି ରାଜଧାନୀକି।
ରାଜଧାନୀ ଅପେରାରେ ଏବେ କେତେ ଖଣ୍ଡ ନାଟକ କରୁଛନ୍ତି?
ମୁଁ ଚାରିଟା ନାଟକ, ଆମର ଚାରିଟା ନାଟକ ଅଛି ରାଜଧାନୀ ଅପେରାରେ।
ସବୁଥିରେ ଆପଣଙ୍କ
ନାଇଁ, ମୁଁ ଗୋଟିଏରେ ଅଫ୍ ନେଇଛି। ଆର ବର୍ଷ ଯେତେବେଳେ କରୁଥିଲି ରାଜଧାନୀରେ, ମୁଁ ଚାରିଟା ଯାକ ନାଟକରେ କରୁଥିଲି, ମୋର କୋଉଟାରେ ବି ଅଫ୍ ନଥିଲା। ବହୁତ କଷ୍ଟ ହଉଥିଲା କାମ କରିବାଟା, କାହିଁକିନା ଲିଡରେ କରୁଥିଲି ସବୁ ନାଟକରେ, ତ କୋଉଟାରେ ବି ଅଫ୍ ମୁଁ ନେଇନଥିଲି, ବହୁତ କଷ୍ଟ ହଉଥିଲା। ସେଥିପାଇଁ ଏ ବର୍ଷ କହିଲି, ସାର୍, ମୋତେ ଗୋଟିଏରେ ନିହାତି ଅଫ୍ ଦେବେ। ସେଥିପାଇଁ ମୁଁ ଏ ବର୍ଷ ଚାରିଟା ନାଟକରୁ ଗୋଟେ ନାଟକରେ ଅଫ୍ ନେଇଛି। ଚାରିଟା ନାଟକ ଆମର ହଉଛି କାହାଣୀ କହିବ ବାଡୁଆ ପାଣି, କିନ୍ନର ବୋହୂ, ମାରୁ ମହାଭାରତ, ରାତି କଥା ଛାତିରେ ଥାଉ। ତ କାହାଣୀ କହିବ ବାଡୁଆ ପାଣିରେ ମୋର ଅଫ୍ ଅଛି। ଆଉ ରାତି କଥା ଛାତିରେ ଥାଉ, ମାରୁ ମହାଭାରତ, ଏଇ ଦିଟା ହଉଛି ପୁରୁଣା ନାଟକ, ଆର ବର୍ଷର ନାଟକ, ବହୁତ ଭଲ ନାଟକ। ଭଲ ନାଟକ ବୋଲି ଏ ବର୍ଷ ପୁଣି ସେଇ ନାଟକ ରିପିଟ ହେଲା।
ମାରୁ ମହାଭାରତ।
ଆଜ୍ଞା।
ସେ ନାଟକରେ ଆପଣଙ୍କର ଚରିତ୍ର କଣ ମିଳିଛି?
ଚୁଲବୁଲି ନାୟିକା।
ଚୁଲବୁଲି ନାୟିକା।
ଆଜ୍ଞା।
ଆପଣ ଚୁଲବୁଲି ନାୟିକା ହିଁ ଅଭିନୟ କରୁଛନ୍ତି, ତ କେମିତି କଣ ରହିଛି ନାଟକର? ଆପଣଙ୍କୁ ଯେମିତି ଅଭିନୟ କରୁଛନ୍ତି ଚୁଲବୁଲି ନାୟିକା ହିସାବରେ, ପ୍ରଥମରୁ ଆପଣ ଦର୍ଶକଙ୍କୁ ହସଉଛନ୍ତି, ଶେଷରେ କନ୍ଦଉଥିବେ ବୋଧେ?
ଆଜ୍ଞା।
କେମିତି କଣ ରହିଛି ନାଟକର ଡାଇଲଗ ଶୁଣିବା?
ହଁ, ଡାଇଲଗ ତ ମୁଁ ନିହାତି କହିବି। ମୋର ଫେଭରେଟ ନାଟକ ସେ ଦିଟା ଯାକ ନାଟକ ବହୁତ ଭଲ ଲାଗେ ମତେ। ମୁଁ ଗୋଟେ ଡାଇଲଗ କହୁଛି। ଆଜ୍ଞା, ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ। ମୋ ଡାଡି ମତେ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ। ନାଇଁ ଆଜ୍ଞା, ମୁଁ ସେଠିକି ଯିବିନି। ସେଠିକି ଫେରିଗଲେ ସେ ମୋ ଡାଡି ମତେ ମାରିଦେବେ। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ। ମୋ ଡାଡିଙ୍କି ଭୁଲି ମୁଁ ଆପଣମାନଙ୍କ ଭରସାରେ ଏଇଠିକି ଚାଲି ଆସିଥିଲି। ଆପଣଙ୍କ ପୁଅଙ୍କ ମାନବିକତାକୁ ଦେଖି ମୁଁ ତାଙ୍କୁ ବିବାହ କରିଛି। ଉଚ୍ଚ ନୀଚ, ଜାତି ଅଜାତି, ଧନୀ ଗରିବ, ଏସବୁ ମୁଁ କିଛି ବି ଦେଖିନଥିଲି। କେବଳ ଗୋଟେ ଦୃଢ ଇଚ୍ଛା ଶକ୍ତି ମତେ ଏଇଠିକି ଟାଣି ଆଣିଛି। କାରଣ ମୁଁ ଜାଣିଥିଲି ଆପଣଙ୍କ ପୁଅଙ୍କ ପରି ଆପଣମାନେ ମଧ୍ୟ ମାନବୀୟ ମୂଲ୍ୟବୋଧକୁ ବୁଝିପାରିବେ, ମୋ ଭାବକୁ ବୁଝିପାରିବେ। ତା ଯେତେବେଳେ ସମ୍ଭବ ହେଲାନି, ମୁଁ ଏଠୁ ଚାଲିଯିବି, ଚାଲିଯିବି। ମୁଁ ମୋ ପାଇଁ ଆପଣମାନଙ୍କୁ ବିପଦରେ ପକେଇବିନି। ଚାଲିଯିବି, ଚାଲିଯିବି ମୁଁ। ତମକୁ କେବଳ ମୋ ସ୍ୱାମୀ ବୋଲି ମୁଁ ସମ୍ବୋଧନ କରିଥିଲି। ସେଇଟା ମୋ ମନର କଥା ଥିଲା, ମୋ ଆବେଗର କଥା ଥିଲା। ଆଜି ଯେତେବେଳେ ସବୁଦିନ ପାଇଁ ମୁଁ ତମଠୁ ଦୂରେଇ ଯାଉଛି, ଗଲାବେଳେ ତମ ପାଦ ଧୂଳି ମତେ ଟିକିଏ ଦିଅ। ମୁଁ ତାକୁ ହିଁ ସିନ୍ଦୁର ଭାବି ମୋ ମଥାରେ ବୋଳି ହେବି।
ଆପଣ ସିରିଏଲରେ ଅଭିନୟ କରୁଥିଲେ, ଆଜି ଯାତ୍ରାର ଡାଇଲଗ ଶୁଣିବା ପାଇଁ ଆମକୁ ବି ଖୁସି ଲାଗିଲା। ଆପଣ ମାନେ ଏତେ କମ ବେଶୀ ନୁହଁ ଗ୍ୟାପ୍ସ ଆପଣଙ୍କର ସିରିଏଲ କରୁଥିଲେ, କିନ୍ତୁ ଏତେ ସୁନ୍ଦର ଡାଇଲଗ କେମିତି କହୁଛନ୍ତି? ହଠାତ୍ ଯାତ୍ରାକୁ ଆସିକି ଆପଣ ଦର୍ଶକଙ୍କ ମନ କିଣି ପାରୁଛନ୍ତି। ମାନେ କହୁଥିଲେ ଯାତ୍ରାକୁ ଭୟ କରୁଥିଲେ, ଯାତ୍ରା ଯାଇ କଣ କରିବି, କିନ୍ତୁ ଯାତ୍ରାକୁ ଆସିଲା ପରେ ଆପଣ ଏବେ ଗୋଟେ ଭଲ ଆଗ ଧାଡିର ଅଭିନେତ୍ରୀ ବୋଲି ଆମେ କହିପାରିବା। ତ ଯେତେବେଳେ ଆପଣ ସିରିଏଲ ଏବେ ଆଉ ସୁଯୋଗ ଆସୁଛି?
ହଁ, ଏବେ ବି ଅଫର ଆସେ, ତ ଟାଇମ ଦେଇ ହୁଏନି ନା।
ଯାତ୍ରା କରୁଛନ୍ତି, କାରଣ ଛୁଟି ନାହିଁ, ରାତିରେ ଯାତ୍ରା କରିବେ, ଦିନରେ ଶୋଇବେ।
ହଁ, ତାପରେ ଆମେ କଣ ଗୋଟେ ଜାଗାରେ ରହୁନୁ, ଆମେ ଓଡିଶା ଯାକ ବୁଲୁଛୁ। ଯଦି ମୁଁ ଗୋଟେ ନାଟକ କି ଦିଟା ନାଟକରେ କରିଥାନ୍ତି, ମତେ ଯଦି ଫାଙ୍କା ମିଳିଥାନ୍ତା, ମୁଁ ଯାଇକି ସୁଟିଂ କରିକି ଆସି ପାରିଥାନ୍ତି। ତଥାପି କଷ୍ଟ ହୁଏ, ଯାଇକି ଆସିବା ବହୁତ ଦୂର ବାଟ, ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ସିରିଏଲ ଆଉ କରିପାରୁନି। ଏବେ ଏଇ ରିସେଣ୍ଟଲି ହବ ଗୋଟେ ଫିଲ୍ମ ପାଇଁ ଅଫର ଆସିଥିଲା, ସେଟା ବି ମୁଁ କରିପାରିଲିନି।
ପରିବାରରେ କିଏ କିଏ ଅଛନ୍ତି?
ପରିବାର କହିଲେ ଆମ ଗାଁରେ ଯୋଉଠି ମୁଁ ଜନ୍ମ ହେଇଥିଲି, ମୋ ବାପ ଘରେ ମୋ ବାପା, ମା, ଭାଇ, ଭାଉଜ, ଦି ଦିଦି, ଆମ ଭାଇର ଦି ଜଣ ଛୋଟ ଛୋଟ ପୁଅ।
ଆପଣ ମ୍ୟାରେଜ କରିଛନ୍ତି?
ହଁ, ମ୍ୟାରେଜ କରିଛି।
ହଜବେଣ୍ଡ?
ମୁଁ
ଯାତ୍ରାକୁ ଆପଣ କେତେ ସପୋର୍ଟ କରନ୍ତି ଆପଣଙ୍କ ହଜବେଣ୍ଡ? ଯେତେବେଳେ ଆପଣ ଯାତ୍ରାରେ ଅଭିନୟ ଜାରି ରଖିଲେଣି, ସିରିଏଲ କରୁଥିଲେ, ଏବେ ଯାତ୍ରା କରୁଛନ୍ତି, କଣ କଣ କୁହନ୍ତି ହଜବେଣ୍ଡ?
ସେ ତ ବହୁତ ସପୋର୍ଟ କରୁଛନ୍ତି। ଷ୍ଟାର୍ଟିଂରୁ ଟିକେ ଏଗ୍ରି ହଉନଥିଲେ ଯାତ୍ରା ପାଇଁ। ତ ମୁଁ ମୋ ମ୍ୟାରେଜ ଜଷ୍ଟ ଏଇ ଡିସେମ୍ବର 21ରେ ହେଇଛି, ଏଇ 2.5 ବର୍ଷ 3 ବର୍ଷ ହବ। ମୁଁ ମ୍ୟାରେଜ କରିଛି ବାଲୁଗାଁ ଚିଲିକା। ଆଉ ମୋ ସ୍ୱାମୀଙ୍କ ନାଁ ହଉଛି କିଷାନ କୁମାର ରାଉତ।
ମୋ ଶାଶୁଘରେ ଆମର ବେଶୀ କେହି ସଦସ୍ୟ ନାହାନ୍ତି, ଶାଶୁ ଶ୍ୱଶୁର, 2 ଜଣ ନଣନ୍ଦ ଆଉ ଆମେ 2 ଜଣ। ତ ଯେତେବେଳକୁ ମୋତେ ଯାତ୍ରାରେ ପୁଣି ଅଫର୍ ଆସିଲା ମ୍ୟାରେଜ ପରେ ପରେ, ମୁଁ ତାଙ୍କୁ କହିଲି, ଶାଶୁଙ୍କୁ କହିଲି। ଫାଷ୍ଟ ଫାଷ୍ଟ ସେମାନେ ଟିକେ ନାରାଜ ହଉଥିଲେ। ତାପରେ କହିଲେ, ହଉ ଠିକ ଅଛି, ତମେ ତମ କଳା ସେଇଟା, ଯଦି ତମେ ଚାହୁଁଛ କର। ମତେ ସପୋର୍ଟ କରୁଛନ୍ତି, ହଁ।
ଆଉ ଯାତ୍ରାକୁ ନେଇ ଭବିଷ୍ୟତ କଣ ରଖିଛନ୍ତି? ଯେମିତି ଏବେ ଆପଣ ଭଲ 2-4 ବର୍ଷରେ ଗୋଟେ ଭଲ କ୍ୟାରିୟର ବନେଇଲେଣି, ଆଉ ଭବିଷ୍ୟତରେ କଣ ସେ ଯାତ୍ରାକୁ ନେଇକି କଥା ବାଟ ଚାଲିବେ ନା କିଛି ପୁଣି ଥରେ ଆଉଥରେ ଫିଲ୍ମ କି ଇଣ୍ଡଷ୍ଟ୍ରି ସିରିଏଲକୁ ଯିବେ?
ନାଇଁ, ମୁଁ ତ ଏହା ଭାବିଛି କି କଣ୍ଟିନ୍ୟୁ ଯାତ୍ରା ମୁଁ ଜାରି ରଖିବି, କାହିଁକିନା ଯାତ୍ରା ମତେ ଗୋଟେ ଅଲଗା ପ୍ରକାର ପରିଚୟ ଦେଇଛି। ମୁଁ କହୁନି କି ସୁଟିଂ ମତେ ପରିଚୟ ଦେଇନି। ସୁଟିଂ ମୁଁ କରିଥିଲି ବୋଲି ଆଜି ଯାତ୍ରାରେ ଏଣ୍ଟ୍ରି କରିପାରିଲି। ତ ମୁଁ ସିରିଏଲ ଫିଲ୍ମରେ ଏତେଟା ବି ଇମ୍ପ୍ରୁଭ କରିପାରିନଥିଲି। କାମ କରିଛି, କିନ୍ତୁ ଏତେ ବି ଇମ୍ପ୍ରୁଭ କରିନି ମୁଁ ସେଇ ଲାଇନରେ। କିନ୍ତୁ ସେ ଲାଇନ ମତେ ପରିଚୟ ଦେଇଛି। ତାପରେ ମୁଁ ଯାତ୍ରା ଦୁନିଆକୁ ଆସିଛି, ଭଲ ପଇସା ଖଣ୍ଡେ ରୋଜଗାର କରୁଛି, ମେଣ୍ଟେନ କରିପାରୁଛି। ତ ମୁଁ ଭାବୁଛି ଯାତ୍ରାକୁ ମୋ ଲାଇଫ ବନେଇଦେବି।
ବନେଇଦେବେ।
ହଁ।
ଆଗରୁ ଆଉ ଅନ୍ୟ ଯାତ୍ରା ଅନୁଷ୍ଠାନ ସୁଯୋଗ ଆସିଲେ ମଧ୍ୟ ବଡ ବଡ ଅନୁଷ୍ଠାନ ଯାଇକି ଯିବେ ବୋଲି ଆଶା ରଖୁଛି।
ଆଜ୍ଞା, ସୁଯୋଗ ଆସୁଛି। ଏପର୍ଯ୍ୟନ୍ତ ଫାଇନାଲ କରିନି, ରାଜଧାନୀ ଛାଡିକି ଆଉ କୁଆଡେ ଯିବି କଣ ସେଟା ଫାଇନାଲ କରିନି। କିନ୍ତୁ ଯଦି ଭଲ ଅଫର ଆସେ ତ ନିହାତି ମୁଁ କରିବି।
ଆପଣ ଶୁଣୁଥିଲେ, ସିଧାସଳଖ ଭାବରେ ଆମେ ନେଉଥିଲେ ପୂଜା ମିସ୍ତ୍ରୀଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ। ସେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ସିରିଏଲ ଜଗତରୁ ସେ ଆସି ଏବେ ଯାତ୍ରା ଜଗତରେ ପାଦ ରଖି ଦର୍ଶକଙ୍କୁ ମନ ଜିଣୁଛନ୍ତି। ଯେମିତି ଗୋଟେ କଥା ମାରୁ ମହାଭାରତ ନାଟକରେ ଯେମିତି ସେ ଡାଇଲଗ ଦର୍ଶକଙ୍କୁ ମଧ୍ୟ ଆମକୁ ଚ୍ୟାନେଲ ମାଧ୍ୟମରେ ଶୁଣାଉଥିଲେ ଯେ କିଭଳି ଡାଇଲଗ କହି ଲୋକମାନଙ୍କୁ, ଦର୍ଶକମାନଙ୍କୁ ମନ କିଣୁଛନ୍ତି, ତାହା ସବୁଠାରୁ ବଡ଼ କଥା ବୋଲି ଆମେ କହିପାରିବା। ମୟୂରଭଞ୍ଜ ଜିଲ୍ଲା ବେନିସାଗର ନିକଟରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ୍ 24।